ନମସ୍କାର। ଟପିଗଲା ମଣିଷର ଅଭଦ୍ରାମିର ଚରମ ସୀମା। ସୌମ୍ୟରଞ୍ଜନଙ୍କ କେସ୍ ସରୁ ନ ସରୁ ପୁଣି ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶାର ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂ ବ୍ଲକରେ। ଓଡ଼ିଶାର ଲୋକ ଏବେ ପାଲଟି ଯାଇଛନ୍ତି ହିଂସ୍ର ଜନ୍ତୁ କହିଲେ ଚଳେ। ସୂଚନା ଅନୁଯାୟୀ, ଦୁଇ ସ୍ୱେଚ୍ଛାସେବୀ ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଯାଉଥିବା ସମୟରେ ସେମାନେ ରାସ୍ତା ଭୁଲି ଯାଇଥିଲେ ଏବଂ ଗୁଗୁଲ ମ୍ୟାପ୍ ଦ୍ୱାରା ରାସ୍ତା ଖୋଜୁଥିବା ବେଳେ ସ୍ଥାନୀୟ ଲୋକକୁ ସହାୟତା ମାଗିଥିଲେ ଏବଂ ସହାୟତା ମାଗିଲା ପରେ ସେମାନେ ଓଡ଼ିଆ କହିପାରୁନାହାନ୍ତି ବୋଲି କିଛି ଅଶିକ୍ଷିତ ଲୋକ ଏବଂ ମୂର୍ଖ ଲୋକ ସେମାନଙ୍କ ଉପରେ ଆକ୍ରମଣ କରୁଥିଲେ ଏବଂ ସେ ଦୁଇ ଜଣଙ୍କୁ ମାରପିଟ କରି ତାଙ୍କ ଦେହରୁ କପଡ଼ା ବି ଖୋଲି ଦେଇଥିଲେ ଏଇ ଅଶିକ୍ଷିତ ଏବଂ ମୂର୍ଖ ଲୋକମାନେ। ଜାଣିଥିଲେ ବି ସେ ଜଣେ ନାରୀ। ଆମ ଦେଶରେ ନାରୀକୁ ଦେବୀ ମାନନ୍ତି। କ'ଣ ନାରୀକୁ ଦେବୀ ମାନିବାର ଅର୍ଥ ଏଇଟା? ଯେଉଁ ଲୋକମାନେ ଏଇ ଦୁଇ ଜଣଙ୍କୁ ଏମିତି ଅବସ୍ଥା କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ତମ ମା ଭଉଣୀ କୁଆଡ଼େ ବୁଲିବା ପାଇଁ ଯାଇଥାନ୍ତେ ଏବଂ ତାଙ୍କ ସହିତ ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ତମମାନଙ୍କୁ କେମିତି ଲାଗିଥାନ୍ତା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜିଲ୍ଲା ଅଧିକାରୀ ଏବଂ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୋର ଗୋଟିଏ କଥା, ଆପଣ ଡବଲ ଇଞ୍ଜିନ୍ ସରକାର ବୋଲେ ଆମର ଡବଲ ବିକାଶ ନାଁରେ ଭୋଟ ଦେଇଛନ୍ତି ଲୋକ, ନା କି ଡବଲ ଦୁର୍ନୀତି ନାଁରେ।